ଆଜ୍ଞା, 640।
ଆଉ ସେମିତି କେମିତି? ମୋ ବାପା କହିଛି, ପହଲେ ଇସ୍ତେମାଲ କର, ଫିର ବିଶ୍ୱାସ କର।
କଣ?
ଆଗେ ଦେଖିବି ଜିନିଷ କାମ ଦଉଛି ନାହିଁ, ତାପରେ ଆସି ପଇସା।
ଓ ମ୍ୟାଡ଼ାମ, ମ୍ୟାଡ଼ାମ, ସେମିତି ଆମର ନିୟମ ନାହିଁ। ଆପଣ ପାର୍ସଲ ମଗେଇଥିଲେ, ପାର୍ସଲ ପାଇଲେ, 640 ହେଇଯିବ।
ତମେ କିଏ? ମୋ ବାପା ଯାହା କହିଛି ନା ଆଉ।
ଅଦ୍ଭୁତ ଝିଅ, ତମେ ମଗେଇଥିଲ, ତମ ଜିନିଷ ପାଇଲେ, ମୋ ଟଙ୍କାଟା ଦବନି 640?
ଏଥିରେ ଲେଖା ହେଇଛି, ଜିନିଷ କାମ ନଦେଲେ ସମ୍ପୂର୍ଣ୍ଣ ପଇସା ମାଗଣା ଫେରିବ।
ଦେଖନ୍ତୁ ମ୍ୟାଡ଼ାମ, କମ୍ପାନୀ ଆଡଭର୍ଟ ପାଇଁ ବି ଲେଖେ, ଆମର କିଛି ଦୋଷ ନାହିଁ। ଆପଣ ଜିନିଷ ମଗେଇଥିଲେ, ପାର୍ସଲ ପାଇଲେ, ମୋ ଟଙ୍କାଟା 600 ଦେବେ ନା।
ମତେ ଆଗେ କହିଲେ ନା କେମିତି, କେତେବେଳେ, କେତେଟା ଖାଇବି?
ତାକୁ ବୁଝେଇବାକୁ ପଡ଼ିବ କି ହଇରାଣ ମଣିଷ କହିଲା। ମତେ କଣ ଠିକ ଦେଖା ପଡୁଛି ନା କଣ? ମତେ 40 ହେଲାଣି ଆଉ।
ଏ ମା, ତୁମକୁ 40 ବର୍ଷ ହେଲାଣି?
କାହାକୁ?
ତମକୁ।
ତ ମୁଣ୍ଡ କିଛି କାମ କରୁନି କି? ଆଉ ଟୋଟାଲ 23 ବର୍ଷ ଟଙ୍କା। ମୋର 22 ବର୍ଷର ବାହାଘର ହେଇଥାନ୍ତା, ଯୋଡ଼ା ବୟସ ବୋଲି କ୍ୟାନସଲ କରିଦେଲି। 23 ଏଇଥର ବାହାଘର ହବ। ଯାଇଥିଲି ଗୋଟେ ପ୍ରସ୍ତାବ ଦେଖିବାକୁ। ସେ ଝିଅ ଆସିଲା, ଲୋ ମା ଲୋ, ତା ମୁହଁରେ ଯେତିକି ବ୍ରଣ, ଇସ୍, ତା ନାକ ନାହିଁ, ଇସ୍, ତାକୁ ଦେଖି ହବନି। ମୁଁ କ୍ୟାନସଲ କରିଦେଲି। ସେ କଥା କଣ କି ଆଜିକାଲି ସବୁ ବେଳା ବେଳି ହେଉ ତ। ମୁଁ 23 ବର୍ଷରେ, ମତେ 40 ହେଲାଣି।
ଏମିତି କେମିତି ହବ?
ଆଉ ମ୍ୟାଡ଼ାମ, 2023 ମସିହା, ହାଇସ୍କୁଲ ଝିଅ ଛୁଆ ପିଲାର ମା ହେଲାଣି, ମୋର କାହିଁ ହବନି? କଣ ଲେଖା ହେଇଛି? ହଁ, ଶୋଇଲା ପରେ ଗୋଟା।
ବୁଝିଗଲି, ଆଗେ ଯାଉଛି।